ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ମୋର ନ୍ୟୁ ଇୟର ସେଲିବ୍ରେସନ୍ ଭିଡ଼ିଓ ଦେଖିଲେ, ହେଥିରେ ବହୁତ ସାରା ଭଲ ପାଇବାର ଦେଲେ, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଜଣ ଆମର ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ତାଙ୍କେ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଯଦି ଭଲ ଲାଗବା ଗୋଟେ ଗୋଟେ ଲାଇକ୍ ସିଓର କରିଦେବେ। ଆଉ ଏଇଟା ଆମେ ତିନି ମା ଝି ବାହାରି ଗଲୁନ ଯିବାର ଲାଗି କଟକକେ। ତ କେନ୍ତା ଯିମୁ, କାଣା କାଁ କରି ଯାଉଛୁ, ସେ ସବୁ ଦେଖବାର୍ ଲାଗି ଆପଣମାନକେ ଭିଡ଼ିଓକେ କଣ୍ଟିନ୍ୟୁ ରଖି ଲାଗ୍ବା। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆଉ ଇଟା ଏଖେନ୍ ଆମେ ମୋ ବସ୍ ଷ୍ଟପ୍ରେ ୱେଟ୍ କରିଛୁଁ ବସ୍କେ। ଆକ୍ଚୁଆଲି ରିୟା କହିଲା ମୋ ବସ୍ରେ ପଲାମା ବେଲେ ଆମକେ ବି ସୁବିଧା ହେବା କହିକିନା, କାଞ୍ଜିକିନା ଓଲା ଆଉ ଉବର ମିଲବାର୍ ଲାଗି ନା ବହୁତ କଚର କଚର ଆଏ ଭୁବନେଶ୍ୱରନୁ କଟକ ତକର। ସେମାନେ ସହଜେ କେହି ଯାନ୍ ନି, ଆଉ ଯିଏ ବି ଯିବା ଏକ୍ସଟ୍ରା 150ନୁ 200 ଟଙ୍କା ଦିଅ କହେସନ୍। ତ ରିୟା କହିଲା ଆରାମସେ ମୋ ବସ୍ରେ କାଞ୍ଜି ନି ପଲାମା ଆମର୍ ଘର ପାଖର ଛକରୁ। ତ ଏଇଟା ମୋ ବସ୍ରେ ଏଇଟା ବୋଧେ ମୁଇଁ ସେକେଣ୍ଡ ଟାଇମ୍ ବସିଛେଁ। ଆଉ ହେନ୍ତା ତ ଭୁବନେଶ୍ୱର ଆଇଲେ ଏଇ ପାଖେ ଆଖେ ନ ବୁଲବାର୍ ଥିସି ବେଲେ ମୁଇଁ ଓଲା ଉବର କରି ପକାସି। ତ ହେଇ କଟକ ହିଁ ସେମ୍ ଯାଇଥିଲି ପହଲା ବେଲେ ଥରେ ମୋ ବସ୍ରେ ବସିଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍ ରିୟାକେ ଛାଡ଼ି ନେଲା ବେଲେ ନ ବସୁଛେ। ଆଉ ଆକ୍ଚୁଆଲି ନା ଭିଡ଼ିଓ ଛାଡ଼ବାର୍ ଲାଗି ବହୁତ ଲେଟ୍ ହେଇଗଲାନ, କାହିଁକି ମୁଇଁ ତ ଭୁବନେଶ୍ୱରନୁ ଆସି ସାରିଲିନ। ବାକି ସିଚୁଏସନ୍ ଟିକେ ଖରାପ ହେଇଯାଇଥିଲା, ହେଥିର୍ଲାଗି ମୁଇଁ ଭିଡ଼ିଓ ଦେଇ ନି ପାରୁଥିଲି। ଆଉ ତ ଫିର୍ ବି ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା କି ମୁଇଁ କାଣା କାଣା କରିଥିଲି, ତ ହେଥିର୍ ଲାଗି ଟିକେ ଲେଟ୍ ହେଇଗଲା ପଛେ, କିନ୍ତୁ ଫିର୍ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ସବୁ ମୋର୍ ମେମୋରି ଗୁଡ଼ା।
ବହୁତ ଲଙ୍ଗ ୱେଟ୍ ପରେ ଆମେ ପହଞ୍ଚିଲୁ କଟକକେ। ଆଉ ବାରବାଟୀ ଷ୍ଟାଡିୟମକେ ଆମେ ମୋ ବସ୍ରେ ଆସିଲୁ। ବାକି ନା ଏତେ ବୁଲେଇ ବୁଲେଇ ଆଣିଲେ ଯେ ନି କହୁନ, ପୁରା 2:30 ବଜେ ପାଖାପାଖି ହେଇଗଲାନ। ଏବେ ଯାଉଛୁ, ବହୁତ ଜୋର ଭୋକ ଲାଗଲାନ, ଟିକେ ଖାଇବାର ଲାଗି। ଆଉ ଷ୍ଟାଡିୟମ ଭିତରକେ ବି ଢୁକମୁ କହୁଥିଲୁ, ବାକି କାଣା କରବେ, ଏତେ ଲେଟ୍ ହେଇଥିଲା ନ, ଫେର୍ ରେଷ୍ଟୁରାଣ୍ଟ ମାନେ ବନ୍ଦ ହେଇଯିବା କହିକି ହେଥିର୍ ଲାଗି ଆମେ ପଲଉଛୁ। ନେକ୍ସଟ ଟାଇମ୍ କେବେ ଆଇଲେ ଫେର୍ ଷ୍ଟାଡିୟମ ବୁଲେଇକିନା ଆପଣମାନକେ ଦେଖାବି। ଆଉ ଏଇଟା ଦେଖୁନ୍, ଆମେ ସମସ୍ତେ ବସିଛୁ ଅଟୋରେ। ବହୁତ ଦିନ ପରେ ଏନ୍ତା ଅଟୋରେ ବୁଲାବୁଲି କରୁଛୁ ପୁରା ଫ୍ୟାମିଲି, ତ ବହୁତ ମଜା ଲାଗୁଛେ। ତ ଯିସୁ, ରିୟା ଆଜି କେନକେ ଗୋଟେ ଆମକେ ନେଇକେ ଯାଉଛେ ଖାଇବାର ଲାଗି, ତ ଆପଣମାନକେ ସିଓର ବତାବି କେନ୍ତା ଥିଲା କେନ୍ତା ନି। ମତେ ତାର ଉପରେ 1% ବି ଭରସା ନେଇ ନଥିଲେ।
ଆଉ ଏଇଟା ଆମେ କଟକର ସବୁଥିରୁ ଫେମସ୍ ରେଷ୍ଟୁରାଣ୍ଟ DFC deep food କର୍ଣ୍ଣରକେ ପହଞ୍ଚି ଗଲୁନ। ଇନେ ଦାଦା ଭାଇ ବିରିୟାନୀ ମିଲସି, ଯେନ୍ଟାକି ରିୟା ବହୁତ ତାରିଫ କରିଛେ କି ବହୁତ ଭଲ ଲାଗ୍ସି, ଚାଲ ଏନ୍ତା ସେନ୍ତା କହିକିନା। ତ ହେଥିର୍ ଲାଗି ଆଜି ଆମେ ଆସିଛୁଁ ରିୟାର ଡିମାଣ୍ଡରେ କି ଚାଲ ଦେଖମା, ରିୟା ଏତେ ତାରିଫ କରିଛେ ବେଲେ କେନ୍ତା କାଣା ଇନେ ଖାନା ମିଲୁଛେ ଖାଇବାର୍ ଲାଗି। ତ ଏଇଟା ଆମେ ରେଷ୍ଟୁରାଣ୍ଟ ଭିତରକେ ଢୁକୁଛୁ ଆଉ ମସ୍ତ ପୁରା ବାହାରେ ନା ଫଟୋ କ୍ଲିକ୍ କରବାର୍ ଲାଗି ବହୁତ ବଢ଼ିଆ ତାର ଇଣ୍ଟେରିୟରଟା ଥିଲା। ଆଉ ଇନେ ସବୁବେଲେ ଭିଡ଼ ଥିସନ୍। ଏଖେନ୍ ବି ଦେଖୁନ୍ କେତେ ଭିଡ଼ ହେଇଯାଇଛନ୍। ଏଇଟା ବୋଧେ ଆମେ ହେଇ 1:30 ବଜେ ପାଖାପାଖି ପହଞ୍ଚିଥିଲୁ, କାହିଁକି ରେଷ୍ଟୁରାଣ୍ଟ 3 ବଜେ ତକର ବନ୍ଦ ହେଇଯିସି। ତ ହେଥିର୍ ଲାଗି ଆମେ ପଲାଇଲୁ। ଆମେ ଏଇଟା ଭିତର ସାଇଡ଼୍ ବସିଛୁ, କାହିଁକି ବାହାର ସାଇଡ଼୍ ବହୁତ ଭିଡ଼ ଥିଲେ। ତ ରିୟା କହିଲା ଚାଲ ଭିତରେ ବସ୍ମା ଯେ ଭିତରେ ଆରାମସେ ଖାଇ ବି ପାର୍ମା ଆଉ ବଢ଼ିଆ ଫଟୋ ଫଟୋ ବି କ୍ଲିକ୍ କରି ପାର୍ମା କହିକିନା।
ଖାଇ ସାରଲୁ ଆମେ, ଆଉ ବାଜଲାନ 3:40 ବେଲେ ଏଖେନ୍ ଯିମୁ ରିୟାକେ ଛାଡ଼ବାର୍ ଲାଗି। ଆଉ ଇ ଜାଗାଟା ନା ବହୁତ ସୁନ୍ଦର ଅଛେ, ତ ଇନେ ସମସ୍ତଙ୍କର ଫଟୋ ସୁଟ୍ ଚାଲିଛେ। ମମିର ବି ରିୟା ଡିଜାଇନ ଡିଜାଇନ ଫଟୋ ଉଠେଇ ଦଉଛେ, ସେ ପରେ ଫେସବୁକରେ ଦେବେ। ଆଉ ସତ୍ କଥା କହିଲେ ଖାନା ବହୁତ ଟେଷ୍ଟି ଥିଲା, ରିୟା ଯେନ୍ତା ବତେଇଥିଲା ତାରନୁ ବି ବେଶୀ ଟେଷ୍ଟି ଲାଗଲା ମତେ। ଆଉ କଟକର ପୁରା ଫେମସ୍ ରେଷ୍ଟୁରାଣ୍ଟ ଏଇଟା। ତ ଆପଣମାନେ ଯଦି କିଏ କଟକ ଆସୁଛନ୍ ୟା ଫିର୍ କଟକରେ ଅଛନ୍, ତ ସିଓର ଆସିକିନା ଥରେ DFCକେ ଟ୍ରାଏ କରୁନ୍। ଇନର୍ ବିରିୟାନୀ ଆଉ ସବୁ ଆଇଟମ୍ସ ବହୁତ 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 ଭଲ ଲାଗଲା। ତ ଆମେ ତ ପୁରା ଖାଇକିନା ଉଟୁସ୍ ପୁଟୁସ୍ ହେଇଯାଇଛୁ ପୁରା। ଏଖେନ୍ ଯାଉଛୁ ରିୟାକେ ଛାଡ଼ବାର୍ ଲାଗି। ଆମର ଆକ୍ଚୁଆଲି କ୍ୟାବ୍ ବୁକ୍ କରୁଛୁ, ତ ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ ଫେର୍ ଟିକେ ପରେ ଭେଟ ଘାଟ ହଉଛେ।
ଆଉ ଇଟା ଆମେ ଡାଇରେକ୍ଟ ପଲେଇ ଆସ୍ଲୁ ରେଭେନ୍ସା ୟୁନିଭର୍ସିଟିକେ। ଆଉ ଇମାନକର୍ ମାନେ ନା ମେନ୍ ଗେଟ୍ ନୁ ହଷ୍ଟେଲଟା ଏତ୍କି ଦୂର ଆଏ ଯେ ନି କହୁନ୍, ଚାଲି ଚାଲି ଅଥା ହେଇଯିବେ ଯଦି ଫାର୍ଷ୍ଟ ଟାଇମ୍ ଯିବେ ବେଲେ। ତ ହେଥିର୍ ଲାଗି ଆମେ ଅଟୋ ଥିନ ଡାଇରେକ୍ଟ, ମାନେ ଓଲା ଯେତେବେଲେ ବୁକ୍ କରିଥିଲୁ ନା, ହେତେବେଲେ ଡାଇରେକ୍ଟ ତାର୍ ହଷ୍ଟେଲର ନାଁଟା ମାରି ଦେଇଥିଲୁ ଯେ ଡାଇରେକ୍ଟ ଯାଇକିନା ହଷ୍ଟେଲ ବାହାରେ ନ ଅଟକିମୁ। ତ ଇନେ ଟିକେ ବାଗି ରହେମୁ ଆଉ ତାର୍ପରେ ନ ଯିମୁ। ଆଉ ମୁଇଁ ତ କେବେ ବି ଆଜି ତକର୍ ନା ରେଭେନ୍ସା ପୁରା ବୁଲି ନିହା ପାରେନ। ପୁରା ବୁଲବାର୍ ଲାଗି ବି ଟିକେ ଟାଇମ୍ ଦରକାର। ଆଉ ରିୟା ପଢ଼ଲା ବୋଲିକିନା ରେଭେନ୍ସାଟା ଆମେ ଦେଖିପାରିଲୁ, ନାଇଁ ତ ହେନ୍ତା ବାହାରୁ ବାହାରୁ ଖାଲି ଦେଖିଥିଲୁ। ଏବେ ପୁରା ଭିତର ଭିତର ସବୁ ଦେଖିପାରିଲୁ, ରିୟାର ଡିପାର୍ଟମେଣ୍ଟ ପତର ସବୁ। ତାର ଆଡ଼ମିସନ୍ ଟାଇମ୍ରେ ଆସିଥିଲି, ସେ ଭିଡ଼ିଓ ବି ଛାଡ଼ିଛେ, ତ ହେଥିର୍ ଲାଗି ବୋଲି ସବୁ ଭଲସେ ଟିକେ ବୁଲାବୁଲି କରି।
ସବୁ ବନି ଯାଉଛି ଜାଗାଟା। ଏଇଟା ଦେଖ, ସବୁ ରାସ୍ତାର ଗୋଟେ ହେନୁ ଢୁକମା, ଇଆଡୁ ବାହାରମା। ଗୋଟେ ହେଟା ମେନ୍ ଗେଟ୍ ହେଲା। ସବୁ ମାନେ ସବୁ ଗର୍ଲସ ହଷ୍ଟେଲ ଯିବା ଏଟା ମେନ୍ ହେଡୁ ଗୋଟେ ଦୟା ଯାଇପାରବ, ଦେବୀ ଯାଇପାରବ ସବୁ।
ଆଉ ଇଟା ଆମେ ପହଞ୍ଚି ଗଲୁ ରିୟାର ରୁମ୍ କେ। ଆକ୍ଚୁଆଲି ନା ମମି କେ ଖାଲି ଏଲାଉ ଅଛେ, ମତେ ଏଲାଉ ନି ନ। କାଁଜେ କି ଜଣେ ଯିଏ ହେଲେ ବି ଜଣେ ଆସିପାରବେ। ବାକି ଇଥର ମତେ ବି ଚାନ୍ସ ମିଲିଗଲା ରିୟାର ରୁମ୍ ଆସବାର୍ ଲାଗି। ତ ଇତାର ହଷ୍ଟେଲ ଦେଖିକିନା ମତେ ମୋର ହଷ୍ଟେଲ କଥା ମନେ ପଡ଼ି ଯାଉଛେ କି ମୁଇଁ ବି ବିଟେକ୍ ଟାଇମ୍ରେ ରହୁଥିଲି, ବଟ୍ ଫରକ ଏଟା ଏ କି ମୁଇଁ ପ୍ରାଇଭେଟ୍ କଲେଜରେ ପଢୁଥିଲେ, ସେ ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଥିଲେ। ତ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଆଉ ପ୍ରାଇଭେଟ୍ ହଷ୍ଟେଲ ଭିତରେ ବହୁତ ତଫାତ ଏ। ମୋରଟା ଟିକେ ଆହୁରି ବେଶୀ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ରିୟାରଟା ଜାଣିଥିବେ ତ, ଗଭର୍ଣ୍ଣମେଣ୍ଟ ହଷ୍ଟେଲର ସବୁ ମାନେ ଏତ୍କି ମାନେ ନି ଥାଏ, ବଟ୍ କଲେଜ ବହୁତ ଭଲ୍ ଅଛେ। ଆଉ ଇଟା ରିୟାର ରୁମମେଟ୍ ବି ଆଜି ନୁହେଁ ଆସେ, ବେଲେ ରିୟା ଏକଲା ଆଜି ରୁମ୍ରେ ରହେବା। ବାକି ଦୁଇଟା ତାର ସାଙ୍ଗ ଯେନ୍ ସାଇଡ୍ ରୁମ୍ ବାଲା, ସେ ଗୁଟେଟା ଆମର ସୁନ୍ଦରଗଡ଼ର ନ ଆଏ, ବେଲେ ବଢ଼ିଆ ମିଶିକିନା ପୁରା ତିନି ଜଣ ପୁରା ବେଷ୍ଟ ଫ୍ରେଣ୍ଡ ଆନ୍ ପୁରା ରହସନ୍ ଏକା ସାଙ୍ଗେ। ତ ଦେଖିପାରୁଥିବେ କେତେ ଖୁସି ହେଇଗଲେ ଯେ। ତ ମମି ଏଖେନ୍ ଆଇଛନ୍ ବେଲେ ମମି ଟିକେ ତାଙ୍କର ଝିର ରୁମ୍ କେ ସେଟ୍ କରବେ ଆଉ ଯିବେ, ଯେନ୍ତା ମୋର୍ ଟାଇମ୍ ତେ ଆସୁଥିଲେ ଆଉ ହଷ୍ଟେଲ କେ ସେଟ୍ କରିନା ଯାଉଥିଲେ, ବେଲେ ଏଖେନ୍ ରିୟାର ରୁମ୍ ବି ସେଟ୍ କରବେ ନା ମମି?
କରବିନି।
ହଉ।
ତ ରିୟାର ରୁମ୍ ତ ସେଟ୍ ହେଇଗଲା, ଆଉ ଆମେ ଏଇଟା ଚାଲି ଚାଲି ଯାଉଛୁଁ। ରିୟା ଯେନ୍ ଆଡ଼େ ବୁଲଉଛେ, ଆମେ ସେଆଡ଼େ ବୁଲୁଛୁ। ତ ଆମକେ କହିଲା, ଚାଲ, ଗୋଟେ ପଛଆଡ଼ର ରାସ୍ତା ଅଛି, ହେଦୁ ଗଲେ ଆମ ଲନ୍ ହେଇକିନା ଡାଇରେକ୍ଟ ତୁମେ ବାହାରକେ ମେନ୍ ଗେଟ୍କେ ବାହାରବ କହିକିନା। ତ ସେ ତାର କଲେଜ ଏ, ସେ ବହୁତ ବେଟର୍ ଜାନିଥିବା, ଏଖେନ୍ ତ ସବୁ ରାସ୍ତାଘାଟ ଜାନି ପକାଲାନ। ତ ଚାଲ ଯାଉଁ କହିଲୁ।
ଆମେ ରିୟାର ରୁମ୍ ସେଟ୍ କରିକିନା ଯାଉଛୁ ଫେର୍ ବାହାରକେ, ତାର ସାଙ୍ଗମାନକେ ନେଇକିନା। ମମି କହିଲେ ଚାଲ ବାହାର ଆଡ଼ୁ ବୁଲି ଆସ୍ମା କହିକିନା। ତ ଆଜି ଆମେ ବହୁତ ଟାୟାର୍ଡ ହେଇଗଲୁନ, ଆଉ ମୁଇଁ ଖାଲି ଥରକେ ଥରେ ମୋର ହେୟାର ଷ୍ଟାଇଲ୍ ଚେଞ୍ଜ କରୁଛେଁ। ମତେ ବି ବିରକ୍ତ ଲାଗଲାନ, ବୋର୍ ହେଇକିନା କାଣା ଆଉ କରବି। ତ ଏଇଟା ଦେଖୁନ୍ ରିୟାକେ, ଆଉ କାଣା କହିବି, ଆଉ ଆଜିର ଭିଡ଼ିଓଟା କି ଇନେ ଏଣ୍ଡ କରିଦେମା। ଆଶା କରୁଛେ ଆପଣମାନେ ଏଇ ଭିଡ଼ିଓକେ ବହୁତ ପସନ୍ଦ କରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଯେନ୍ତା ସବୁ ଭିଡ଼ିଓରେ ବହୁତ ସାରା ଭଲ ପାଇବାର ଦେସନ୍, ଇ ଭିଡ଼ିଓରେ ବି ହେନ୍ତା ହିଁ ଭଲ ପାଇବାର ଦେବେ। ତ ରହୁଛେ, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.
Bye.
ଆଉ କଲେଜ ସ୍କୋୟାରରେ ନ ଦ ବ୍ରୋଷ୍ଟ କହିକିନା ଗୋଟେ ମିନି ରେଷ୍ଟୁରାଣ୍ଟଟେ ଅଛି। ଇନେ ଚିକେନର ନା ବହୁତ ହି ଭେରାଇଟି ଭେରାଇଟି ସବୁ ଆଇଟମ୍ ମାନେ ମିଲସି। ତ ରିୟା ଆମକେ ଇନକେ ନେଇକିନା ଆସିଥିଲା ଆଉ ରିୟା ଆମକେ ବୁଲେଇ ବୁଲେଇ ବହୁତଟେ ଜିନିଷ ଖୁଆଲା। ଆଉ ଫିର୍ ଇଟା ଦେଖୁନ୍, ଚିକେନ କୁରକୁରେ ଇଟା ଅର୍ଡ଼ର କରିଥିଲା ଯେ ଇଟା ନା ବହୁତ ହି ଟେଷ୍ଟ ଥିଲା। ଆଉ ଏତ୍କି 100 ରୁପିସ୍, ତ ଏତ୍କି ଖାଇବା ବେଲେ କାଞ୍ଜି ପେଟ ନି ଭରିଯିବା। ଆଉ ଇଆଡ଼େ ତାର ମେନ୍ୟୁଟା ଲାଗିଥିଲା। ଇନେ ବି ବହୁତ କମ୍ ପ୍ରାଇସ୍ରେ ସବୁ ଜିନିଷ ଆଭେଲେବୁଲ୍ ଥିଲା। ତ ରହୁଛେ ମୁଇଁ ଫ୍ରେଣ୍ଡସ୍, ବାଏ ବାଏ।